Hello friends, welcome back to my YouTube channel Unique Food with Rima. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏଇ ନୂଆ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ତ ମର୍ଣ୍ଣିଂର ଭ୍ୟୁ କିଛି ଏମିତି ଥିଲା। ତ ଆଜି ହେଉଛି ଦୋଳ ପୂର୍ଣ୍ଣିମା। ତ ସକାଳୁ ଉଠିକି ଆଗେ ଫୁଲ ତୋଳି ନେବା। ଆଉ ଆଜି ଦିନ ସାରା ବହୁତ ସାରା କାମ ଅଛି, ବହୁତ ସାରା ମାନେ ପ୍ରିପାରେସନ୍ କରିବାର ଅଛି, କାରଣ ଆଜି ଦୋଳ ପୂର୍ଣ୍ଣିମାରେ ଠାକୁର ଆସିବେ ଭୋଗ ଖାଇବା ଲାଗି। ଆପଣମାନେ ଜାଣିଥିବେ, ଗୋଟେ ଦିନ ବର୍ଷକୁ ଥରେ ଠାକୁର ଆସନ୍ତି। ତ ସେଇଟା ହେଉଛି ଏଇ ଦିନ। ଆମ ଘରକୁ ତ ଦୋଳ ପୂର୍ଣ୍ଣିମାରେ ଆସନ୍ତି। ତ ଆଜି କ'ଣ କରିବା ନା, ଦିନ ସାରା କେତେ ସାରା ଯେମିତି କାମ ଅଛି କହିଲି, ଫୁଲ ତୋଳିବାର ଅଛି, ଠାକୁରଙ୍କ ପାଇଁ ହାର ଗୁନ୍ଥିବାର ଅଛି, ଭୋଗ ପ୍ରିପାରେସନ୍ କରିବାର ଅଛି, ସବୁଠୁ ବଡ଼ କାମ ସେଇଟା। ତ ଏଇଠି ଜଲ୍ଦି ଜଲ୍ଦି ଫୁଲ ତୋଳି ସାରିଲା ପରେ ଫ୍ରେଶ୍ ହେଇକି ପ୍ରଥମେ ଆଗେ ହାର ତିଆରି କରିନେବା। ଦେନ୍ ତାପରେ ମୁଁ ଆମ ଠାକୁରଙ୍କ ପାଇଁ, ମାନେ ଯେଉଁ ଦୋଳ ଠାକୁର ଯିଏ ଆସିବେ ତାଙ୍କ ପାଇଁକି ବି ହାର ବନେଇବାର ଅଛି। ଏ ହାରଟା ହନୁମାନଙ୍କ ମନ୍ଦିରକୁ ଯିବ। ତ ସେଇଟା କରିସାରିଲା ପରେ ଦେଖନ୍ତୁ, ଏଇଠି ମୁଁ ଦୋଳ ଠାକୁରଙ୍କ ପାଇଁ ବି ଛୋଟ ଛୋଟ ହାର ଦୁଇଟା କରିସାରିଲିଣି। ଏବେ ଆକୁ ରଖିନେବା ଆଉ ତାପରେ ଲଞ୍ଚ ଯାହା ଆମର ହେଇଛି ସେଇଟା ଖାଇସାରିଲା ପରେ ଟିକେ ରେଷ୍ଟ ନେଇ ଆମେ ଭୋଗ ପ୍ରିପାରେସନ୍ କରିବା। ତ ଆକୁ ସାଇଡ଼୍ରେ ରଖିବା। ଆଉ ଲଞ୍ଚରେ ଆମର ହେଇଛି ଯେମିତିକି ଭାତ, ଶାଗ ଭଜା, ଆଉ ଏଠି ବିମ୍ ଆଳୁ ଭଜା ହେଇଛି, ଦେନ୍ ଡାଲମା ହେଇଛି, ଦହି ବାଇଗଣ ମୁଁ ତିଆରି କରିଥିଲି, ଯେଉଁଟାକି ମୋତେ ବହୁତ ହି ଭଲ ଲାଗେ। ଏବେ ଟିକେ ଖାଇଦେବା। ଆଉ ମୁଁ ମୋ ଦାଦାଙ୍କ ସହିତ ଖାଉଛି, ତ ସେଥିଲାଗି ମୁଁ ଭିଡ଼ିଓ ବନେଇ ପାରୁନି। ସୋ ଇଭିନିଂରେ ଦେଖା ହେବ ଆପଣମାନଙ୍କ ସହିତ। ତ ଫାଇନାଲି ଦେଖନ୍ତୁ, ଏଠି ଇଭିନିଂରେ ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଭଲସେ ଫ୍ରେଶ୍ ହେଇକି ଠାକୁରଙ୍କ ପାଇଁ ଭୋଗ ବନେଇବାକୁ ଆସିଲି। ତ ପ୍ରଥମେ ଆମେ ଯେଉଁ ପିଠା ବନା ହେବ, ସେଥିପାଇଁକା ପୁର ବନେଇଦେବା, ଯେଉଁ ନଡ଼ିଆ ପୁର ଥାଏ। ତ ନଡ଼ିଆକୁ ଆଗରୁ ମୁଁ କୋରି ସାରିଥିଲି। କୋରି ସାରିଲା ପରେ ଆମେ ଆକୁ ନଡ଼ିଆ ପୁର ପ୍ରସ୍ତୁତ କରିନେବା। ନଡ଼ିଆ ପୁର କେମିତି ହୁଏ ସେଇଟା ତ ଆପଣ ମୋ ଚ୍ୟାନେଲରେ ଦେଖିଥିବେ, କାରଣ ମୁଁ ମୋ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିଥିଲି ପିଠା ରେସିପିର। ତଥାପି ମୁଁ ଏଇଠି କହିଦେଉଛି, ନଡ଼ିଆ ପୁର ବହୁତ ଇଜି, ଏତେ ବି କଷ୍ଟ ନୁହେଁ। ଜଷ୍ଟ ଖାଲି ନଡ଼ିଆକୁ ଟିକେ ଭାଜିବାର ଅଛି। ନଡ଼ିଆ ଭାଜି ହେଇଗଲା ପରେ ସେଥିରେ ଗୁଡ଼, ଚିନି ଦେଇକି ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବାର ଅଛି। ପାଖାପାଖି 10ରୁ 15 ମିନିଟ୍ ଭିତରେ ଆପଣଙ୍କର ଏଇ ପୁରଟି ରେଡ଼ି ହେଇଯିବ। ଆଉ ଏଥିରେ ଗୋଲମରିଚ, ଗୁଜୁରାତି ଗୁଣ୍ଡ ଏସବୁ ପକାଇବା ଦ୍ୱାରା ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ତ ଏସବୁ ବି ମୁଁ ପକାଇବି ଏଇନା, ଦେଖନ୍ତୁ ପକାଉଛି। ବହୁତ ସହଜ ବନେଇବା, ବେଶୀ ବି କିଛି କଷ୍ଟ ନୁହେଁ। ତ ମୁଁ ବନେଇ ସାରିଲା ପରେ ଆକୁ କାଢ଼ି ନେବି। ଦେନ୍ ଏଇଥିରେ ହିଁ ଆମର ଯେଉଁ ଜନ୍ତୁଣି ତିଆରି ହୁଏ ସୁଜିଟା, ସେଇଟା ପ୍ରସ୍ତୁତ କରିବି ଏଇଥିରେ। ତ ଅଲମୋଷ୍ଟ ପାଖାପାଖି 10ରୁ 15 ମିନିଟ୍ ପରେ ଏଠି ନଡ଼ିଆ ପୁର ରେଡ଼ି ହେଇଗଲାଣି। ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେନ୍ ଏଇଥିରେ ପାଣି ଦେଇକିନା ଆମେ ଜନ୍ତୁଣି ପ୍ରସ୍ତୁତ କରିନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ କାଢ଼ି ନେଉଛି ଆଉ ତାପରେ ସେଥିରେ ପାଣି ବି ଦେଇଦେବି। ପାଣି ଅଳ୍ପ ଦେବେ, ଯେତିକି ଆପଣ ସୁଜି ମାନେ କରିବାକୁ ଚାହୁଁଥିବେ ସେଇ ହିସାବରେ ପାଣି ଦେବେ। ତ ଏଇଠି ମୁଁ 1 କେଜି ପାଖାପାଖି ସୁଜି ଜନ୍ତିବି, ତ ଟିକେ ଅଧିକା ପାଣି ଦେଇଛି। ତ କ୍ୱାଣ୍ଟିଟି ଆପଣ ହିସାବରେ ଦେଖିକିନା ମ୍ୟାନେଜ୍ କରିବେ। ଆଉ ସେତିକିବେଳେ ମୋ ଦାଦା ଆସି ଦେଖୁଥିଲେ କ'ଣ ସବୁ ବନା ହେଉଛି। ତ ତାଙ୍କୁ ମୁଁ କହୁଥିଲି ଏଇଟା ଏଇଟା ବନେଇବାର ଅଛି, ମୋତେ ପିଠା ବନେଇବାର ଅଛି। ତ ସେ ମୋତେ କହୁଥିଲେ, ତୋତେ କିଛି ଆସେନି, କିଛି ଜାଣିନୁ ତୁ। ଓକେ, ଛାଡ଼, ସେ ତ ଏମିତି କୁହନ୍ତି। ତ ଏବେ ଦେଖନ୍ତୁ, ସେ ପାଣି ଫୁଟିବା ପର୍ଯ୍ୟନ୍ତ ଟିକେ ଟାଇମ୍ ଲାଗିବ। ଆଉ ସେ ପାଣି ଫୁଟିଲା ପର୍ଯ୍ୟନ୍ତ ଆମେ ଅଲଗା ପ୍ରିପାରେସନ୍ କରିନେବା। ଆଉ ସେ ପାଣିରେ ମୁଁ ଟିକେ ଗୁଡ଼ ଫୁଡ଼ ବି ଦେଇଦେଇଛି, ମାନେ ଗୁଡ଼, ଗୁଜୁରାତି ଗୁଣ୍ଡ, ଚିନି ଟିକେ ମିଶାଇ ଦେଇଛି। ଜନ୍ତୁଣି ବି ଟିକେ ମିଠା ହେବା ଦରକାର। ତ ସେଇ ସମୟରେ ମୁଁ ପୁରା ଅଟା ଚକଡ଼ି ଦେଉଛି ପୁରୀ ପାଇଁକା। ତ ଜଲ୍ଦି ଜଲ୍ଦି କାମ ବି ସରିଯିବ, କାରଣ ଠାକୁର ଆଜି ଜଲ୍ଦି ଆସିବାର ଅଛନ୍ତି। ଦେଖାଯାଉ କ'ଣ ହେଉଛି। ତ ଏଇଠି ଦେଖନ୍ତୁ, ମୁଁ ଅଟା ଚକଡ଼ୁଛି। ବହୁତ ହି କଷ୍ଟ ଏଇ ଅଟା ଚକଡ଼ିବା ତ ମୋ ପାଇଁ ବହୁତ ହି କଷ୍ଟ। ତ ଅଟା ଚକଡ଼ିବା ଭିତରେ ଏଠି ପାଣି ଭଲସେ ଫୁଟିଗଲାଣି। ପାଣି ଫୁଟିଗଲା ପରେ ଆମେ କ'ଣ କରିବା ନା, ସୁଜିକୁ ଦେବା। ତ ଯେମିତି ଆପଣଙ୍କୁ କହିଥିଲି, ଆପଣଙ୍କୁ ଯେତିକି ଦରକାର ଆପଣ ସେଇ ହିସାବରେ ପାଣି ଦେବେ। ତ ଏଠି ମୁଁ 1 କେଜି ପାଖାପାଖି ସୁଜି ଜନ୍ତିବାର ଅଛି। ତ ସୁଜିକୁ ଭଲସେ ଜନ୍ତିବେ, ପାଣି ଫୁଟିଗଲା ପରେ ହିଁ ସୁଜିକୁ ଦେବେ। ତ ଏଠି ଦେଖନ୍ତୁ, ମୁଁ ସୁଜି ଜନ୍ତୁଛି। ଜନ୍ତି ସାରିଲା ପରେ ସୁଜିକୁ କାଢ଼ି ନେବି। ଦେନ୍ ତାପରେ ବାକି ପ୍ରିପାରେସନ୍ କରିବି। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ମୁଁ କ'ଣ କ'ଣ କରୁଛି। ଆଉ ତ ଜନ୍ତୁଣି ଏଠି ରେଡ଼ି ହେଇଗଲାଣି। ଏବେ ଆକୁ କ'ଣ କରିବା ନା, ଥଣ୍ଡା ହେବାକୁ ଦେବା। ଆଉ ସେଇ ସମୟରେ ଚାଲନ୍ତୁ ପୁରୀ ବନେଇ ନେବା। ତ ପୁରୀ ପାଇଁ ଏଠି ରୋଲ୍ ବନେଇବାର ଅଛି ମୋତେ। ବେଲିକି ସାଙ୍ଗେ ସାଙ୍ଗେ ସେଇଠି ମୁଁ ଛାଣି ଦେଉଛି। ତ ଏଇଠି ଦେଖନ୍ତୁ, ପୁରୀ ହେଇଗଲା। ଏବେ ଛାଣିବା ତାକୁ। ଏତେ ବି ଗୋଲ ବନେଇ ପାରୁନି ମୁଁ, କାରଣ ତରତରରେ ବନଉଛି। ଦେଖିବା ଟ୍ରାଏ, ତଥାପି ବେଷ୍ଟ ଅଛି। ଆମ ଘର ଲୋକମାନେ କହିଲେ ଯେତିକି ବି ହେଇଛି ବହୁତ ବଢ଼ିଆ ସେ ହେଇଛି। ମୋତେ ଆସେ ରୋଷେଇ, ବଟ୍ ବେଳେବେଳେ ମୁଁ ଟିକେ କହନ୍ତି କ'ଣ ସେଟା, ମନମାନି କରିଦିଏ। ଆଉ ତ ତଥାପି ଠାକୁରଙ୍କ ପାଇଁ ଯେହେତୁ ପୁରା ମନ ଦେଇକିନା କରୁଥିଲି। ତ ପୁରୀ ହେବା ଭିତରେ ସେତେବେଳେ ମୋ ମାଆ କ'ଣ କରିଥିଲା ନା, ଜନ୍ତୁଣିକି ଭଲସେ ଚକଟିକି ପିଠା ରେଡ଼ି କରିଥିଲା। ଆଉ ମୁଁ ଏ ଗୋଟେ ପିଠା ରେଡ଼ି କରିଥିଲି। ଯେତେ ସବୁ ଗୋଲ ପିଠା ଦେଖୁଛନ୍ତି, ସେ ସବୁ ଗୁଡ଼ାକ ମୋ ମାଆ ତିଆରି କରିଛି। ଆଉ ଏଇ ଟାଇପ୍ର ଯେଉଁ ପିଠା ଗୁଡ଼ାକ ମୁଁ ତିଆରି କରିଛି। ତ ଏବେ ଚାଲନ୍ତୁ ଆକୁ ବି ଛାଣି ନେବା। ଛାଣି ସାରିଲା ପରେ ଆମେ ଯିବା ଭୋଗ ଥାଳି ସଜାଡ଼ିବାକୁ। ତ ଜଲ୍ଦି ଜଲ୍ଦି ତାକୁ ଛାଣିଦେବା।
ପିଠା ଛଣା ତ ଏଠି ହେଇଗଲା। ଏବେ ମୋ ମା ଏପଟେ ଥାଳି ରେଡ଼ି କଲେଣି, ତ ତାକୁ ନେଇକି ପିଠା ଦେଇଦେବି, ସେ ସେଇଥିରେ ସବୁ ରଖିଦେବ। ଦେନ୍ ତାପରେ ଆମେ କିଛି ଡିନର୍ କରିନେବୁ। ଆଉ ଟିକେ ସମୟ ପରେ ଠାକୁର ଆସିବେ। ଆକୁ ସବୁ ସାଇଜ୍ ସୁଜା କରି ରଖି ସାରିଲା ପରେ ଆମେ ଗଲୁ ଡିନର୍ କରିବା ପାଇଁ। ତ ଡିନର୍ରେ ଯେମିତିକି ଆମର ହେଇଥିଲା ପୁରୀ ଆଉ ବୁଟ ଆଳୁ ତରକାରୀ, କାକରା ପିଠା ଆଉ ଛଣା ପିଠାକୁ ଆମେ କହୁ, ଛଣା ପିଠା ହେଇଥିଲା। ତ ଏସବୁ ଖାଇସାରିଲା ପରେ ଟିକେ ସମୟ ବସିଲୁ। ତାପରେ ଠାକୁର ଆସିଲେ। କିନ୍ତୁ ସବୁବେଳେ ଠାକୁର କୁହନ୍ତି ବହୁତ ଜଲ୍ଦି ଆସିବେ, ବଟ୍ ଆସିଲା ବେଳକୁ ରାତି 2ଟା ହେଇଥାଏ। ତ ଏପଟେ ବେଦୀ ବି ରେଡ଼ି ହେଇଯାଇଛି, ମାନେ ଠାକୁର ଆସି ଯେଉଁ ବେଦୀରେ ବସିବେ, ସେ ବେଦୀ ବି ରେଡ଼ି ହେଇଯାଇଛି। ତ ଫାଇନାଲି ରାତି 1:30 ଉପରେ ହେଲାଣି, ଠାକୁର ଆସୁଛନ୍ତି। ଆମ ବାପା ଦେଖିପାରୁଥିବେ, ବାପା ଆଉ ବାକି ଅନ୍ୟ ଲୋକମାନେ ଠାକୁରଙ୍କୁ ନେଇକି ଆସି ଏମିତି ରଖନ୍ତି। ଦେନ୍ ତାପରେ ପୂଜା ଷ୍ଟାର୍ଟ ହୁଏ। ତ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ପୂଜା ଏଠି ଆରମ୍ଭ ହେଇଗଲାଣି। ତ ସେମ୍ ଆଉ ଗୋଟେ ବି ଠାକୁର ଆସନ୍ତି। ଗୋଟେ ଠାକୁର ଯାଇସାରିଲା ପରେ ଆଉ ଗୋଟେ ଠାକୁର ବି ଆସନ୍ତି, ଦୁଇଟା ଠାକୁର ଆସନ୍ତି। ତ ସେମିତି ତାଙ୍କର ବି ସେମିତି ପୂଜା ହୁଏ ଆଉ ଟିକେ ନନାମାନେ ରଙ୍ଗ ଫଙ୍ଗ ଲଗେଇ ଦିଅନ୍ତି। ଆଉ ଏଠି ଦେଖନ୍ତୁ, ରଙ୍ଗ ଲଗେଇ ସାରିଲା ପରେ ମାନେ ମୁଁ ପୁରା ଧୋଇ ଧାଇକି ଆସିଛି, କାରଣ ରାତି 2ଟା ପରେ ହେଲାଣି। ଏବେ ଆମେ ଟିକେ ରେଷ୍ଟ ନେବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବା। ଆଶା କରୁଛି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।